ଦେହ ଗୋପ ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦଭକ୍ତାୟ ନମୋ ନମଃ। କଳୟତି ନୟନଂ ଦେଶେ ଦେଶେ ବଲିତା ପଙ୍କଜମିବ ମୃଦୁ ମାରୁତ ଚଲିତ। କଳୟତି
ନୟନଂ ଦିଶି ଦିଶି ବଳିତಂ ପଙ୍କଜମିବ ମୃଦୁ ମାରୁତ ଚଳିତಂ।
କେଳି ବିପିନ ପ୍ରବିଶତି ରାଧା, କେଳି
ବିପିନ ପ୍ରବିଶତି ରାଧା।
ପ୍ରତିପଦ ସମୋଦିତ ମନସି ଜବାଧା,
ପ୍ରତିପଦ ସମୋଦିତ ମନସି ଜବାଧା।
ଓ କଲୟତି ନୟନ ଦିଶି ଦେଶେ ବଲିତା ପଙ୍କଜମିବ ମୃଦୁ ମାରୁତ ଚଲିତ।
କଳୟତି ନୟନಂ, କଳୟତି ନୟନಂ, କଳୟତି ନୟନಂ।
ପରମ ଆରାଧ୍ୟତମ ନିରୁପାଧିକ କରୁଣାବାରିଧି ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ ଭକ୍ତି ବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ସୁଧୀ ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ। ପ୍ରିୟ ଆତ୍ମନ, ଗତ ଅଧ୍ୟାୟରେ ଆମେମାନେ ଶ୍ରବଣ କରିଥିଲେ ମନୁଷ୍ୟ ଜୀବନର ବଡ଼ ଦୁର୍ଲଭତା ବିଷୟରେ। ଦୁର୍ଲଭ ହେଉଛି ସେଇ ବସ୍ତୁ, ବିଶେଷତା ହେଉଛି ସେଇ ବସ୍ତୁ ଯାହା ମନୁଷ୍ୟ ପାଖରେ ଥିବ, ଅନ୍ୟମାନଙ୍କ ପାଖରେ ନଥିବ। ଆହାର, ନିଦ୍ରା, ଭୟ ଏବଂ ମୈଥୁନ, ଏ ଚାରିଟା ଯାକ ବସ୍ତୁ ମନୁଷ୍ୟ ପାଖରେ ଅଛି, ଅନ୍ୟମାନଙ୍କ ପାଖରେ ମଧ୍ୟ ଅଛି। ସମସ୍ତଙ୍କର କ୍ରିୟା ଆଉ ବ୍ୟବସ୍ଥା ଅଲଗା ଅଲଗା ସ୍ତରରେ ହେଇପାରେ ସତ, କିନ୍ତୁ ଯେଉଁ ବିଶେଷ ଗୁଣ ସମାନତା ଦୁହିଁଙ୍କ ଭିତରେ ଥିଲେ ମଧ୍ୟ, କିନ୍ତୁ ଗୋଟେ ବିଶେଷ ଗୁଣ ଥିଲା ମନୁଷ୍ୟ ପାଖରେ, ତାହା ହେଉଛି ଧର୍ମ ଆଚରଣ। ଧର୍ମୋ ହି ତେଷା ଅଧିକୋ ବିଶେଷ ଧର୍ମେଣ ହୀନା ପଶୁଭି ସମାନ। ମନୁଷ୍ୟ ସତରେ ଶରୀର, ଏ ଶରୀରରେ ସଜ୍ଜନ ଧର୍ମ ଆଚରଣ କରିହେବ। ଆମେ ବିଚାର କରିଥିଲେ, ହାତୀକି ଆପଣ ସାଇକେଲ ଚଲେଇବା ଶିଖେଇ ପାରିବେ, ମାଙ୍କଡ଼ ଦ୍ୱାରା କମ୍ପ୍ୟୁଟର ଚଲେଇବା ଶିଖେଇ ଦେଇପାରିବେ, କିନ୍ତୁ ସଜ୍ଜନ ମଣିଷ ତାକୁ କେବେ ଶିଖେଇ ପାରିବେନି ଯେ ତୁ ଶରୀର ନୁହଁ, ତୁ ଆତ୍ମା। ତାହା କେବଳ ମନୁଷ୍ୟ ଶରୀରକୁ ହିଁ ଶିଖାଯାଇପାରିବ, ତମେ ଶରୀର ନୁହଁ, ତମେ ଆତ୍ମା। ଭଗବାନ କିଏ ସେ? ଇଏ ଜୀବାତ୍ମା ଜୀବ ମନୁଷ୍ୟ ଶରୀର କାହିଁକି ମିଳିଛି? ଭଗବାନଙ୍କର ପ୍ରାପ୍ତି କରିବାର ଉପାୟ କ'ଣ? ଇଏ ସମ୍ବନ୍ଧୀୟ ବିଚାର କେବଳ ମନୁଷ୍ୟ ଶରୀର ଦ୍ୱାରା ହିଁ କରିପାରିବ। ତେଣୁ ମନୁଷ୍ୟ ଶରୀରକୁ ଭାଗବତରେ ମହାପୁରାଣରେ ବଡ଼ ସୁନ୍ଦର ଭାବରେ ଶୁକଦେବ ଗୋସ୍ୱାମୀ ପାଦ ପରୀକ୍ଷିତଙ୍କୁ କହୁଛନ୍ତି କି ଲବ୍ଧ୍ୱା ସୁଦୁର୍ଲଭମିଦଂ ବହୁ ସମ୍ଭବାନ୍ତେ ମାନୁଷ୍ୟମର୍ଥଦଂ ମନିତ୍ୟମପି ହଧୀରଂ ତୂର୍ଣ୍ଣଂ ଯତେତ ନା ପତେତ ଅନୁମୃତ୍ୟୁ ଯାବତ୍ ନିଶ୍ରେୟସାୟ ବିଷୟଃ ଖଳୁ ସର୍ବତଃ ସ୍ୟାତ୍। ମନୁଷ୍ୟ ଶରୀର ବିଷୟରେ କହୁଛନ୍ତି, ଲବ୍ଧ୍ୱା ସୁଦୁର୍ଲଭଂ ଇଦଂ ବହୁ ସମ୍ଭବାନ୍ତେ। ବହୁ ସମ୍ଭବାନ୍ତେ, ଅନେକ ଅନେକ ଶରୀର ପାଇବା ପରେ, କେତେ ପ୍ରକାର ଜଳଚର, ସ୍ଥଳଚର, ନଭଚର, ଅନେକ ଶରୀର ପାଇଲା ପରେ ସୁଦୁର୍ଲଭ ଶରୀର ଯାହା ଲବ୍ଧ୍ୱା, ହେ ରାଜନ ପରୀକ୍ଷିତ, ତମେ ଲାଭ କରିଛ। ଲବ୍ଧ୍ୱା ମାନୁଷ୍ୟମ, ତର୍ଜନୀ ନିର୍ଦ୍ଦେଶ କରିକି କହୁଛନ୍ତି ଏଇ ଯେଉଁ ମନୁଷ୍ୟ ଶରୀରଟା, କାରଣ ପରୀକ୍ଷିତ ମହାରାଜ ଭାବି ପାରନ୍ତି ମୋର ଏ ରାଜାର ଶରୀର କ'ଣ ଦେବତା ଶରୀର ହେଇଥିଲେ ସିନା ହେଇଥାନ୍ତା। ତେଣୁ ମହାରାଜ ପରୀକ୍ଷିତକୁ କହୁଛନ୍ତି ଶୁକଦେବ ଗୋସ୍ୱାମୀପାଦ, ଏଇ ଯେଉଁ ଶରୀରଟା ମନୁଷ୍ୟସ୍ୟ ଇଦଂ ନାମ ମାନୁଷ୍ୟମ, ଏଇ ମନୁଷ୍ୟ ଶରୀରଟା ବଡ଼ ଦୁର୍ଲଭ। କାରଣ କ'ଣ? କ'ଣ ପାଇଁ ଦୁର୍ଲଭ? କହିଲେ ଏ ଶରୀରଟା ହେଉଛି ଅର୍ଥଦମ। ଅର୍ଥଦମ ମାନେ, ଅର୍ଥ ମାନେ ନିଜର ପ୍ରୟୋଜନ ବସ୍ତୁ। ସଜ୍ଜନ, ସତରେ କ'ଣ ପ୍ରୟୋଜନ ବସ୍ତୁ? ଜଲମ ଦଦାତିତି ଜଲଦ, ଯିଏ ଜଳ ଦାନ କରେ ସେ ହେଉଛି ଜଳଦ, ମାନେ ମେଘ, ବାଦଲ। ଆଉ ଯିଏ ଅର୍ଥ ଦାନ କରେ ସିଏ ହେଉଛି ଅର୍ଥଦ। ହଁ ସଜ୍ଜନ, ସତରେ କି ଶରୀରରେ 8 ଘଣ୍ଟା ଡ୍ୟୁଟି କଲେ ନିଜର ପଇସା 30-40 ହଜାର ମିଳିଯାଉଛି। ଏ ଶରୀର ଏଇଟା ଦଉଛି, ଅର୍ଥ ଦାନ କରୁଛି, ଧନ ସମ୍ପତ୍ତି ଦାନ କରୁଛି, ଟଙ୍କା ପଇସା ରୋଜଗାର କରୁଛି। ଏଇଟା କି ମନୁଷ୍ୟ ଶରୀର ଦୁର୍ଲଭତା? ସଜ୍ଜନ, ବାସ୍ତବରେ ଏଇଟା ନୁହଁ। ପଇସା ପାଇଲେ ଆପଣ ଖାଇଲେ, ପିଇଲେ, ବଞ୍ଚିଲେ, ବଢ଼ିଲେ। ଆଉ ଯଦି ହାତୀ ଘୋଡ଼ା ସେମାନେ ମଧ୍ୟ ସେ ଖାଇଲେ, ପିଇଲେ, ବଞ୍ଚିଲେ, ବଢ଼ିଲେ। ଏ ମନୁଷ୍ୟ ଶରୀର ପାଇବାର ଏଇଟା ବୈଶିଷ୍ଟ୍ୟ ନୁହଁ। ଅର୍ଥ ହେଉଛି ପରମାର୍ଥ, ଭଗବତ ଭକ୍ତି, ସୁକୃତି, ପୁଣ୍ୟ ଆଦି ଅନେକ ପ୍ରକାର ପରମାର୍ଥ, ମାନେ ବିଶେଷ ଭାବରେ ଭଗବତ ଭକ୍ତି ହିଁ ଦେଇପାରେ ମନୁଷ୍ୟ ଶରୀର। ତେଣୁ କହିଲେ ପରମାର୍ଥ ଅର୍ଥଦମ। କିନ୍ତୁ ଇଏ ଅର୍ଥ ସିନା ଦେଇପାରିବ, ପରମାର୍ଥ ଦେଇପାରିବ, ଆମେ ନିଶ୍ଚିନ୍ତ ହେଇଗଲେ ହେବନି ଯେ ଶରୀର ମିଳିଲା ତ ବାସ୍, ମନୁଷ୍ୟ ଶରୀର ମିଳିଗଲା ତ ପରମାର୍ଥ ରୋଜଗାର କରିବା, ଚିନ୍ତା କ'ଣ ଅଛି? କିନ୍ତୁ ସଜ୍ଜନ, ମିଳିଗଲା ସିନା, ସେଥିରେ ଗୋଟେ ଦୋଷ ଅଛି। କ'ଣ ଦୋଷ? ଅନିତ୍ୟମ। ଥରେ ପାଇଗଲେ ଯେ ଆପଣ ନାଦି ମାରିକି ବସିକି ରହିବେ ସେମିତି ନୁହଁ। ଇଏ ଅନିତ୍ୟମ, ଏଥିରେ ନିତ୍ୟତା ନାହିଁ, ପରମାନେଣ୍ଟ ଇଏ ନୁହଁ, ଟେମ୍ପୋରାରୀ। ମାନୁଷ୍ୟଂ ଅର୍ଥଦମ ଅନିତ୍ୟମପୀୟ ଧୀରମ। ଧୀର ବ୍ୟକ୍ତିମାନେ କ'ଣ କରନ୍ତି? ତୁରୁନମ ଯତେତ ନା ପତେତ ଅନୁମୃତ୍ୟୁ ଯାବତ। ୟା ପାଇଁ ଶୀଘ୍ରାତି ଶୀଘ୍ର ତେଣୁ ଯତ୍ନ କରିବେ। ଯଦି ସଜ୍ଜନ ଆପଣଙ୍କୁ ଗୋଟିଏ ପରଶ ମଣି ଦିଆଗଲା, ଜଣେ ପରଶ ମଣିଟିଏ ଦେଲେ, କିନ୍ତୁ ପରଶମଣି ଦେଇସାରିଲା ପରେ କହିଲେ, ବାବା ଦେଖ, ଏଇଟାରେ ତମେ ଲୁହାକୁ ସୁନା କରିପାରିବ, କିନ୍ତୁ ତମ ପାଖରେ ପରଶମଣିଟା କେତେ ସମୟ ରହିବ ତାହା ଜଣା ନାହିଁ। ସଜ୍ଜନ ନେଇକି ଆସିଲେ ଆଉ ଲୁହା ଯାଇକି ବଜାରରେ ପଚାରିଲେ ଯେ କେତେ ଟଙ୍କା କିଲୋ ଆଜି ଅଛି? ସେ କହିଲେ ଆଜି ଅଛି 30 ଟଙ୍କା। କହିଲେ 30 ଟଙ୍କା ବଢ଼ିଯାଇଛି 5 ଟଙ୍କା। ଆଗାମୀ କାଲି ପୁଣି ଗଲେ, ପଚାରିଲେ କେତେ ଟଙ୍କା ଅଛି? ନା ଆଜ୍ଞା 40 ଟଙ୍କା ହେଇଗଲାଣି। ତା ବାସି ଦିନ ଗଲେ, କହିଲେ ଆଜ୍ଞା 50 ଟଙ୍କା ହେଇଗଲାଣି। କହିଲେ ଆଉ ଟିକେ କମିଲା ପରେ ନେବା, ମାର୍କେଟ ଡାଉନ୍ ହଉ। ସଜ୍ଜନ, ତା ପରଦିନ ଇଏ ମନୁଷ୍ୟ ଇଏ ଯେଉଁ ପରଶମଣି ଉଭାନ ହେଇଗଲା, ଅନ୍ତର୍ଧ୍ୟାନ ହେଇଗଲା। ତେବେ ମୂର୍ଖ ହେଲେ କି ନାହିଁ ସଜ୍ଜନ ସିଏ? କାରଣ ପରଶ ମଣି ଯେତେବେଳେ ମିଳିଯାଇଛି, ଶୀଘ୍ରାତି ଶୀଘ୍ର ଲୁହା କିଣିକି ସୁନା କରିଦେବାର ଅଛି। ସେମିତି ସଜ୍ଜନ, ମନୁଷ୍ୟ ଶରୀର ପାଇଗଲା ମାନେ ୟାକୁ ବିନିଯୋଗ କରି ଭଗବାନଙ୍କର ଭଜନରେ ଲଗେଇ ଦେବାର ଅଛି। ଭାଗବତ ତେଣୁ କହିଲେ ତୁରୁନମ ଯତେତ, ଶୀଘ୍ରାତି ଶୀଘ୍ର ଯତ୍ନବାନ ହେବ। ଆମର ଜଣେ ଆଚାର୍ଯ୍ୟ ଯିଏ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି, ଶୀଘ୍ରକୁ ତୁଳନା ଦେଇକି କହୁଛନ୍ତି କେମିତି ଶୀଘ୍ର? କହିଲେ ଉପରେ ଗୋଟେ ଛଞ୍ଚାଣ ଯାଉଛି, ଶାଗୁଣା ପକ୍ଷୀ ଯାଉଛି, ସିଏ ଯଦି ଖାଦ୍ୟକୁ ଛାଡ଼ିଦିଏ ତାର ପଛରେ ଥିବା ଆଉ ଜଣେ ପକ୍ଷୀ ମଧ୍ୟ ସେଇ ଖାଦ୍ୟକୁ ଧରିନିଏ। ଅତଏବ ସଜ୍ଜନ, ଇଏ ଯେତିକି ମାତ୍ରାରେ ସିଏ ଯେତିକି ସିନସିୟର ରହୁଛି, ଯତ୍ନବାନ ରହୁଛି, ମନୁଷ୍ୟ ଶରୀର ପାଇଲା ପରେ ମଧ୍ୟ ଅଳସୁଆ ହେଇକି ଶୋଇଗଲେ ହେବନି, ବରଂ ଶୀଘ୍ରାତି ଶୀଘ୍ର ଯତ୍ନବାନ ହେବାକୁ ପଡ଼ିବ। କାରଣ କ'ଣ? କାରଣ ଅନୁମୃତ୍ୟୁ ଯାବତ, ଏଥିରେ ମୃତ୍ୟୁଟା ପ୍ରତି କ୍ଷଣରେ ଅଛି। ସଜ୍ଜନ, ଜୀବନରେ ସବୁକିଛି ଆପଣ ଏପରି ଦେଖାଯାଏ, ଜନ୍ମ ହେବା ସମୟରେ ତ ଆହୁରି ମନୁଷ୍ୟ ଜାଣି ପକାଏ ଯେ 10 ମାସ 10 ଦିନ ପରେ ଜନ୍ମ ନେବ, କିନ୍ତୁ ମୃତ୍ୟୁ କୋ ସମୟରେ ହେବ ତାକୁ ବିଶେଷ ଭାବରେ ଜଣା ହିଁ ପଡ଼େନି। ଭଗବାନ ଭଗବତ ଗୀତାରେ କହୁଛନ୍ତି, ମୃତ୍ୟୁ ସର୍ବ ହରଶ୍ଚାହଂ, ମୁଁ ମୃତ୍ୟୁ ରୂପରେ ସବୁକିଛି ହରଣ କରିନିଏ। ସତରେ ସଜ୍ଜନ, ଭଗବାନ ଯେତେବେଳେ ମୃତ୍ୟୁ ଦିଅନ୍ତି, ବରଂ ଆହୁରି ଜନ୍ମ ଦେଲା ସମୟରେ ତ ଶରୀରକୁ ଦେଇକି ଛାଡ଼ନ୍ତି, ଠିକ୍ ଅଛି ବେଟା, ଶରୀର ନେଇକି ଯା, କିନ୍ତୁ ଯେତେବେଳେ ମରିବା ସମୟରେ ଶରୀରକୁ କହନ୍ତିନି ନେଇକି ଆସେ। ବଡ଼ ବିଡ଼ମ୍ବନା, କାରଣ ଭଗବାନ ସବୁ ଜାଣିଛନ୍ତି। କାରଣ ଯଦି ଥରେ ଆଦେଶ ଦେଇଦେବେ ଠିକ୍ ଅଛି ଶରୀର ନେଇକି ଆସେ, ମନୁଷ୍ୟ ଏତେ ଚତୁର ଯେ ସିଏ ସବୁ ଆପୋଲୋ ହସ୍ପିଟାଲ ଯାଇ ଯେତେ ଧନ ସମ୍ପତ୍ତି କିଛି ଛାଡ଼ିକି ଯିବନି, ସବୁ କିଛି ବିକିକି ପୁଅ ଝିଅଙ୍କ ପାଇଁ ମଧ୍ୟ କିଛି ରଖିବନି, ସୁନାର ଟାବଲେଟ୍ କରି ପେଟରେ ଅପରେସନ୍ କରିକି ନେଇକି ପଳେଇବ। ଆଉ ଭଗବାନ ପଚାରିବେ, ବେଟା କ'ଣ ନେଇକି ଆସିଲୁ? ଭଗବାନ ଯାହା କିଛି ରୋଜଗାର କରିଥିଲି ସବୁ ନେଇକି ପଳେଇ ଆସିଛି। ତେଣୁ ଭଗବାନ କହିଲେ, ବେଟା ଶରୀରରେ ଇଏ ଭୌତିକ ଜଗତର ଯାହା ବସ୍ତୁ ତୁ ରୋଜଗାର କରିଛୁ ଗୋଟେ ହେଲେ ଆଣିବାକୁ ହେବନି, କିନ୍ତୁ ପରମାର୍ଥ ଯାହା ରୋଜଗାର କରିବୁ ସେଟା ନେଇକି ଆସିବାର ବ୍ୟବସ୍ଥା ମୁଁ କରିଦେବି। ଅତଏବ ସଜ୍ଜନ, ଭଗବାନ କହିଲେ ମୃତ୍ୟୁ ଅନୁକ୍ଷଣରେ ଅଛି, ତେଣୁ ତୂର୍ଣ୍ଣମ ଯତେତ, ଶୀଘ୍ରାତି ଶୀଘ୍ର ଯତ୍ନବାନ ହେବା ଉଚିତ। କୋଉଥିପାଇଁ? ବିଷୟ ଖଳୁ ସର୍ବତଃ ସ୍ୟାତ୍। ବିଷୟ ସୁଖ କହିଲେ ନା ନା, ବିଷୟ ସୁଖଟା ସବୁ ଶରୀରରେ ଉପଲବ୍ଧ ଅଛି। ଆହାର, ନିଦ୍ରା, ଭୟ, ମୈଥୁନ ଇଏ ସ୍ୱାଭାବିକ ଭାବରେ ସବୁ ଶରୀରରେ, ତା ପାଇଁ ପ୍ରଯତ୍ନ କରିବା ଆବଶ୍ୟକ ପଡ଼େନି। ଯେମିତି ଆପଣ ଦେଖିବେ ତାହାକୁ ଟ୍ରେନିଂ ସେଣ୍ଟର କିଛି ହେଲେ ନାହିଁ ଆହାର, ନିଦ୍ରା, ଭୟ, ମୈଥୁନ ପାଇଁ। ଯେମିତି ଦେଖାଯାଏ, ବିଚାର କଲେ ଜଣାଯିବ, ଗୋଟେ ଗାଈର ବାଛୁରୀ ଜନ୍ମ ନେଲା, ତାକୁ କୌଣସି ଜାଗାରେ ଶିଖାଯାଏନି ଯେ କ୍ଷୀର କେଉଁ ଜାଗାରେ ଅଛି, ପିଇଲେ ବଞ୍ଚିବ। ଉଠେ ଆଉ କ୍ଷୀର ପାନ କରେ ଆପେ ଆପେ, ଶରୀରରେ ସ୍ୱଭାବ ସିଦ୍ଧ। ତେଣୁ ଆହାର କରିବା ପାଇଁ, ଭୋଜନ କରିବା ପାଇଁ ମା ମଧ୍ୟ କେବେ ଟ୍ରେନିଂ ଦିଅନ୍ତିନି, ବେଟା ଏମିତି ଖା, ତଳକୁ ନେବାକୁ ପଡ଼ିବ, ଢୁକିବାକୁ ପଡ଼ିବ ନା। ଅତଏବ ସିଷ୍ଟମ ଅଟୋମେଟିକାଲି ଶରୀର ସାଥିରେ ଅଛି, ତା ପାଇଁ ଟ୍ରେନିଂ ସେଣ୍ଟର ହିଁ ନାହିଁ କିମ୍ବା ପ୍ରଯତ୍ନ କରିବା ଆବଶ୍ୟକ ମଧ୍ୟ ନାହିଁ। ଆଉ ନିଦ୍ରା କୌଣସି ମା ମଧ୍ୟ କାହାକୁ ଟ୍ରେନିଂ ଛୁଆକୁ ଦିଅନ୍ତିନି, ବାବା ଆଖି ବନ୍ଦ କରିଦିଅ, ସଂସାରକୁ ଭୁଲିଯାଅ, ତାପରେ ଯାଇକି ନିଦ ହେବ ନା ନା, କାରଣ ଟ୍ରେନିଂ ସେଣ୍ଟର ବିଲକୁଲ ହିଁ ନାହିଁ। କିନ୍ତୁ ପଶୁପକ୍ଷୀମାନଙ୍କ ପାଇଁ ତ ବିଲକୁଲ ନାହିଁ। ଆଉ ଆଜିକାଲି ମଣିଷ ବେଶୀ ଚତୁର ହେବା ଫଳରେ ଅନେକ ପ୍ରକାର କ୍ରିୟା ପ୍ରତିକ୍ରିୟା କରୁଛି ବୋଲି ବେଳେବେଳେ କିଛି ଟ୍ରେନିଂ ଦେବାକୁ ପଡ଼ୁଛି। ତେବେ ଯାହା ହଉ, ଇଏ ସ୍ୱାଭାବିକ କ୍ରିୟା, କିନ୍ତୁ ହରିଭଜନ କେମିତି କରିବାକୁ ପଡ଼ିବ, କେତେ ଶୀଘ୍ରାତି ଶୀଘ୍ର କରିବାକୁ ପଡ଼ିବ, ତାର କିନ୍ତୁ ଟ୍ରେନିଂ ସେଣ୍ଟର ଆବଶ୍ୟକ ଅଛି। ଆଉ ତାହା ଶ୍ରୀମଦ୍ ଭାଗବତ ଗ୍ରନ୍ଥରେ ସମସ୍ତ ପ୍ରକାର ବ୍ୟବସ୍ଥା ଦେଇଛନ୍ତି। ତାକୁ ନବାକ୍ଷରୀ ଭାଗବତରେ ବଡ଼ ସୁନ୍ଦର ଭାବରେ କହିଲେ, ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନରକଳେବର। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଯାବତ ମୃତ୍ୟୁ ଅଛି ଦୂରେ, ମୃତ୍ୟୁ ଅଛି ଦୂରେ, ସୁନ୍ଦର ଯୁବା କଳେବରେ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
ସାଧିବ ସକଳ ଶକତି ଯେହ୍ନେ ଜନ୍ମିବ ବିଷ୍ଣୁ ଭକ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଯାବତ ମୃତ୍ୟୁ ଅଛି ଦୂରେ, ସୁନ୍ଦର ଯୁବା କଳେବରେ, ସାଧିବ ସକଳ ଶକତି ଯେହ୍ନେ ଜନ୍ମିବ ବିଷ୍ଣୁ ଭକ୍ତି। ସଜ୍ଜନ, ଯେଉଁ ପର୍ଯ୍ୟନ୍ତ ମୃତ୍ୟୁ ଦୂରରେ ଅଛି, ଆଉ ଆମେ ସେଇ ସମୟରେ ହିଁ ପ୍ରଯତ୍ନ କରିବା ଉଚିତ, ସମସ୍ତ ପ୍ରକାର ଶକ୍ତି ସାମର୍ଥ୍ୟ ଦେବା ଉଚିତ, ଯେଉଁଭଳି ଭାବରେ ବିଷ୍ଣୁ ଭକ୍ତି ଜନ୍ମ ହେବ। କାରଣ ଏଇଟା ହିଁ ହେଉଛି ମନୁଷ୍ୟ ଶରୀରର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ, ପରମ ଆଉ ଚରମ ପ୍ରୟୋଜନ ପ୍ରାପ୍ତି ହେଉଛି। ଯଦି ଏ ମନୁଷ୍ୟ ଶରୀରକୁ ଭଗବାନ ଦେଇଛନ୍ତି, ସତରେ ସଜ୍ଜନ, ଏଇ ଶରୀରଟା ଚାହେ 5-6 ଫୁଟର ଗୋଟେ 60-70 କିଲୋ ଓଜନର ଗୋଟେ ଶରୀର ହେଇଥାଇପାରେ ସିନା, କିନ୍ତୁ ଏ ଶରୀରକୁ ଆମେ ତିଆରି କରିକି ଆଣିନେ କିମ୍ବା ବାପା ମା ଦେଇନାହାନ୍ତି, ତାହା ନିମିତ୍ତ ମାତ୍ର। କାରଣ ବାପା ମା ଯଦି ଦଉଥାନ୍ତେ, ଗର୍ଭ ଅବସ୍ଥାରେ ମଧ୍ୟ ଛୁଆ ନଷ୍ଟ ହେଇଯାଉଛନ୍ତି। ଅତଏବ ଭଗବାନ ଦେ ତ ଈଶ ବିନୁ ହେତୁ ସନେଇ, ଭଗବାନଙ୍କ କୃପାରେ ମିଳିଛି। ତେବେ କ'ଣ ପାଇଁ ଦେଇଛନ୍ତି? ଯିଏ ଦେଇଛନ୍ତି ତାଙ୍କୁ ହିଁ ତ ଜଣା। ଆଉ ସିଏ ଶାସ୍ତ୍ର ମାଧ୍ୟମରେ କହୁଛନ୍ତି ଯେ କ'ଣ ଉଦ୍ଦେଶ୍ୟ। କାରଣ ଆପଣଙ୍କୁ ଯଦି ଗୋଟେ ପ୍ରଶ୍ନ ହେଇପାରେ, ଆପଣ ଗୋଟେ ଗାଡ଼ି କିଣିଲେ, କିନ୍ତୁ କାହିଁକି କିଣିବେ ଗାଡ଼ି? ଗାଡ଼ିକି ଆପଣ ସଫାସୁତୁରା କଲେ, ତାକୁ ପ୍ରତ୍ୟେକ ଦିନ ଧୋଉଛନ୍ତି, ସଫା ରଖୁଛନ୍ତି, କ'ଣ ପାଇଁ? ତାର କାରଣ ହେଉଛି ଆପଣଙ୍କର ଲକ୍ଷ୍ୟସ୍ଥଳରେ ସିଏ ଆପଣଙ୍କୁ ନେଇକି ପହଞ୍ଚଉଛି। କମ୍ପାନୀ ଗଲେ, କାମ କଲେ, ଘରକୁ ଫେରିଲେ, ଯଦି ସେଇ କାମରେ ସେଇ ସାଧନରେ ସେ ସାହାଯ୍ୟ ନ କରିଲା, ତାହେଲେ ଆପଣ ତାକୁ ଧୁଆ ପୋଛା କରି ଅଏଲିଂ କରି ସୁନ୍ଦର ଭାବରେ କେବେ ରଖିବେନି। ତେବେ ଏ ମନୁଷ୍ୟ ଶରୀରକୁ ସକାଳୁ ଉଠିଲା ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଶୁଆଉଛନ୍ତି, ଖୁଆଉଛନ୍ତି, ପିଆଉଛନ୍ତି, ଡ୍ରେସ୍ ପୋଷାକ ଦେଇ ସୁନ୍ଦର ଭାବରେ ରଖୁଛନ୍ତି, ତା ପଛରେ କ'ଣ କାରଣ ଥାଇପାରେ ସଜ୍ଜନ? କ'ଣ ଲକ୍ଷ୍ୟ ନେଇ? ଯେମିତି ଗାଡ଼ିକି ଏମିତି ତ କିଏ କହିବେନି, ଆଜ୍ଞା ଗାଡ଼ିକି ତେଲ ପକେଇ କେବଳ ପୋଡ଼ିକି ବୁଲିବା ପାଇଁ ମୁଁ ଗାଡ଼ି କିଣିଛି ନା। ଯଦି ଆପଣ ସେ କମ୍ପାନୀରେ ନେଇକି ନ ପହଞ୍ଚେଇବ, ତେବେ ଆପଣ ଗାଡ଼ିକି ନଷ୍ଟ କରିଦେବେ, ବିକିଦେବେ। ସେମିତି ସଜ୍ଜନ, ମନୁଷ୍ୟ ଶରୀର ପାଇଲେ, ତାକୁ ଧୁଆ ପୋଛା କଲେ, ଖାଇବା ପିଇବା କଲେ, ଖାଇବା ପିଇବା ଦେଲେ, ତେବେ ତା ପଛରେ କ'ଣ ଉଦ୍ଦେଶ୍ୟ ଅଛି, କ'ଣ ପାଇଁ ତାକୁ ଏତେ ମାତ୍ରାରେ ମେଣ୍ଟେନ୍ କରୁଛନ୍ତି? ତାର କାରଣ ହେଉଛି ସଜ୍ଜନ ଯେ ତାର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଭଗବତ ଭଜନ, ହରି ଭକ୍ତି ଯାଜନ। ଆଉ କେବଳ ଏ ମନୁଷ୍ୟ ଶରୀର ଦ୍ୱାରା ହିଁ ସମ୍ଭବ। ଗୋଟିଏ କଥା କହିଲେ ବୁଝି ହେବ। ଥରେ ଗୋଟେ ଆବଦ୍ଧ ଗୋଟିଏ ବିରାଟ ପ୍ରାଚୀର ମଧ୍ୟରେ ଜଣେ ଅନ୍ଧ ବ୍ୟକ୍ତି ପ୍ରବେଶ କରିଯାଇଥିଲେ। ସେଥିରେ ସେ ଦେଖିଲେ ଯେ କ'ଣ କରିବେ, ବୁଲୁଛନ୍ତି। ଜଣେ ସାଧୁ ମହାତ୍ମାଙ୍କୁ ଦୟା ହେଲା, ତା ଭିତରେ ପଶିଲେ। କହିଲେ, ହେ ବାବା, କ'ଣ ଏଠି ବୁଲୁଛନ୍ତି? ଆଜ୍ଞା ବାହାରକୁ ଯିବାକୁ ଚାହୁଁଛି, ଆଖିରେ ଦେଖାଯାଉନି, କେମିତି ଯିବି ବିଚାର କରୁଛି, ରାସ୍ତା ପାଉନି। ସନ୍ଥ ମହାତ୍ମା କହିଲେ, ଦେଖ ଏଇ କାନ୍ଥ ଉପରେ, ପ୍ରାଚୀର ଉପରେ ତମ ହାତକୁ ମୁଁ ରଖିଦେଉଛି, ଆଉ ତମେ ଦେଖି ଦେଖି ଯାଅ। ଯେଉଁ ରାସ୍ତାରେ ଗୋଟିଏ ଗେଟ୍, ତାର 84 ପ୍ରକାର ଗେଟ୍ ଅଛି, ସେଥିରୁ 84ଟା ଗେଟ୍ ଭିତରେ ଗୋଟିଏ ଗେଟ୍, କିନ୍ତୁ ଗୋଟିଏ ଦରବାଜା, ଗୋଟିଏ ଦ୍ୱାର ଖୋଲା ଅଛି, ଆଉ ସେଇ ରାସ୍ତା ଦେଇ ବାହାରିକି ପଳେଇ ଯିବ। ରଖିଦେଲେ ହାତ, ବୁଲୁଛନ୍ତି। ଏବେ ଧୀରେ ଧୀରେ ବୁଲିବା ଅବସ୍ଥାରେ ଦେଖିଲେ ସବୁଯାକ ଗେଟ୍ ପାର ହେଇଗଲେ। ବହୁତ ଦିନ ଗଲା ପରେ ପୁଣି ସାଧୁ ମହାତ୍ମା ଭେଟିଲେ, ପଚାରିଲେ, ମହାତ୍ମା କ'ଣ, ବାବା କ'ଣ ତମେ ଯାଇନ? ଆଜ୍ଞା ଯାଇପାରିନି, ସବୁ ତ ଦ୍ୱାର ବନ୍ଦ ଅଛି, ଆପଣ କହିଲା ଦିନଠୁ ମୁଁ ବୁଲୁଛି, କିନ୍ତୁ ରାସ୍ତା ତ ଖୋଲା ନାହିଁ, ବନ୍ଦ ପଡ଼ିଛି, ଯିବି କେମିତି? ମହାତ୍ମା କହିଲେ, ସବୁ ସମୟରେ ପ୍ରାଚୀର ହାତ ଦେଇକି ଯାଇଛ ନା ଆଉ କିଛି କରୁଥିଲ? ଅନ୍ଧ ମହାତ୍ମା, ଅନ୍ଧ ବ୍ୟକ୍ତି କହିଲେ, ଆଜ୍ଞା ମୁଁ ତ ଯାଉଥିଲି, କିନ୍ତୁ ମୋର ଟିକେ କାଛୁ ବେମାରୀ ଥିଲା, ତାକୁ ବେଳେବେଳେ କାଛୁ କୁଣ୍ଡେଇ କୁଣ୍ଡେଇ ମୁଁ ମଧ୍ୟ ପାର ହେଇଯାଇଛି କିଛି ରାସ୍ତା। କହିଲେ ଠିକ୍ ସେଇ ସମୟରେ ସେ ଦ୍ୱାର ମଧ୍ୟ ପାର ହେଇଯାଇଛି। ଅତଏବ ସଜ୍ଜନ, ମହାତ୍ମା କହିଲେ ଯେ ଆମେ ମଧ୍ୟ ସେମିତି 84 ଲକ୍ଷ ଦ୍ୱାର ଭିତରେ ଏଇ ଗୋଟିଏ ମାତ୍ର ତିନି ହାତର ଦ୍ୱାର ଯେମିତି ଖୋଲା, ଏ ମନୁଷ୍ୟ ଶରୀର ଦ୍ୱାରା ଭଗବତ ଭକ୍ତି ପ୍ରାପ୍ତି କରିହେବ, ଏ ଭବ ସଂସାରରୁ ଉଦ୍ଧାର ପାଇହେବ। ତେଣୁ ଆମେ ସେଇଟାକୁ ପାଇବା ପାଇଁ କିନ୍ତୁ ସଜ୍ଜନ ଆମେ ପ୍ରଯତ୍ନ କଲେନି। ସେଇ ସମୟରେ କାଛୁ କୁଣ୍ଡେଇବା ଅର୍ଥ ଆହାର, ନିଦ୍ରା, ଭୟ, ମୈଥୁନ ପାଇଁ ହିଁ ପ୍ରଯତ୍ନ କରିଦେଲେ। ତେଣୁ ଆପଣ ଯଦି କାହାକୁ ପଚାରିବେ ଏବେ କଳିଯୁଗରେ, ଆଜ୍ଞା ମନୁଷ୍ୟ ଜୀବନ ପାଇଲେ, ଖାଇଲେ, ପିଇଲେ, ବଞ୍ଚିଲେ, ବଢ଼ିଲେ, ଭଗବାନଙ୍କ ଭଜନ କିଛି କରୁଛନ୍ତି? ଆଜ୍ଞା ସମୟ କାହିଁ, କେଉଁ ଜାଗାରେ ସକାଳେ ଅଫିସ ଯାଉଛି, ସନ୍ଧ୍ୟାକୁ ଫେରୁଛି, ରାତିରେ ନିଦ ଲାଗୁଛି, ପରିବାର ପାଇଁ ସମୟ ଦେଇ ହେଉନି, ଆଉ ଭଜନ କେଉଁ ଜାଗାରେ? ସଜ୍ଜନ ଦେବୀ ସେଇଟା କେବଳ କଲେ ମନୁଷ୍ୟ ଜୀବନ ତ ପାଇଲେ, ଭଗବାନ ଆମକୁ କୃପା କଲେ, ଭାରତ ଭୂମିରେ ଜନ୍ମ ଦେଲେ, ଯଦି ହରି ଭଜନ ନ କଲେ, କହୁଛନ୍ତି ଭଗବାନଙ୍କ ପ୍ରଦତ୍ତ କୃପାକୁ ଆମେ ନିଜ ଗୋଡ଼ରେ ନିଜେ ଦଳି ଚକଟିକି ନଷ୍ଟ କରିଦେଲେ। ତେଣୁ ସଜ୍ଜନ, ମନୁଷ୍ୟ ଜୀବନ ପାଇବାଟା ବଡ଼ ଦୁର୍ଲଭ, କିନ୍ତୁ ମନୁଷ୍ୟ ଜୀବନ ପାଇଲା ପରେ ଯଦି ହରି ଭଜନ ନ କଲେ, ତାହେଲେ ଭାରତ ଭୂମିରେ ମିଳିବାଟା ବଡ଼ ଦୁର୍ଲଭ, ଆଉ ତାପରେ ପୁଣି ଓଡ଼ିଶାରେ ଜନ୍ମ ମିଳିବାଟା ଅତ୍ୟନ୍ତ ଦୁର୍ଲଭ। କାରଣ ଜଗନ୍ନାଥଙ୍କ ଭୂମି, ଆଉ ଏତେ ବଡ଼ ସୁବର୍ଣ୍ଣ ସୁଯୋଗ ପାଇଲା ପରେ ଯଦି ଖାଇ ପିଇକି ବଞ୍ଚି ବଢ଼ିକି ଚାଲିଗଲେ, ହରି ଭଜନ ନ କଲେ, ସଜ୍ଜନ, ବହୁତ ବଡ଼ କଥା କିଛି ହେଲାନି। ତେବେ ଆସନ୍ତୁ, ଏ ମନୁଷ୍ୟ ଜୀବନରେ କେମିତି ଭଜନ କରିବା ଆଉ କ'ଣ ବୈଶିଷ୍ଟ୍ୟ ଆଉ ଅଛି, ତାକୁ ଆମେ ଆନନ୍ଦର ସହିତ ବିଚାର କରିବା, ଆଲୋଚନା କରିବା, ପର୍ଯ୍ୟାଲୋଚନା କରିବା ଆର ପରବର୍ତ୍ତୀ ପର୍ଯ୍ୟାୟରେ। ଏବେ ଆସନ୍ତୁ ଭଗବାନଙ୍କୁ ଭଜନ କରି ଆଜିର କାର୍ଯ୍ୟକ୍ରମକୁ ବିରାମ ଦେବା। ଦୟାଲ ନିତାଇ ଚୈତନ୍ୟ ବୋଲେ ନାଚରେ আমার মন, ଦୟାଲ ନିତାଇ ଚୈତନ୍ୟ ବୋଲେ,
দয়াল নিতাই চৈতন্য বলে নাচরে আমার মন।
ଦୟାଲ ନିତାଇ ଚୈତନ୍ୟ ବୋଲେ ନାଚରେ আমার মন,
দয়াল নিতাই চৈতন্য বলে নাচরে আমার মন।
নাচরে আমার মন, নাচরে আমার মন, নাচরে আমার।
নাচরে আমার মন, নাচরে আমার মন।
দয়াল নিতাই চৈতন্য বলে নাচরে আমার মন।
দয়াল নিতাই চৈতন্য বলে নাচরে আমার মন।
কৃষ্ণ রতি বিনা জীবন তো মিছে হে,
কৃষ্ণ রতি বিনা জীবন তো মিছে হে।
কৃষ্ণ রতি বিনা জীবন তো মিছে হে।
কৃষ্ণ রতি বিনা জীবন তো মিছে হে।
সে বৃন্দাবনে রাধে শ্যাম পাবে দরস,
বৃন্দাবনে রাধে শ্যাম পাবে দর্শন।
জয় হো। এ গৌর কৃপা হেলে হে,
গৌর কৃপা হেলে হে,
গুরু কৃপা হেলে হে,
গুরু কৃপা হেলে হে।
সে বৃন্দাবনে রাধে শ্যাম পাবে দরস।
বৃন্দাবনে রাধে শ্যাম পাবে দর্শন।
দয়াল নিতাই চৈতন্য বলে নাচরে আমার মন,
দয়াল নিতাই চৈতন্য বলে নাচরে আমার মন।
দয়াল নিতাই চৈতন্য বলে নাচরে আমার মন।
নাচরে আমার মন। দয়াল নিতাই চৈতন্য বলে নাচরে আমার মন।
ଦେହ ଗୋପ ମନ ମଥୁରା ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।